ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ ପ୍ରଶ୍ନ ଅଛି ନା, ଆବର୍ଜନା ସୃଷ୍ଟି ହେଉଥିବା ତିନୋଟି ସ୍ଥାନର ନାମ ଲେଖ। ତାହେଲେ ପିଲାମାନେ କହିଲ ଦେଖି, ଆବର୍ଜନା କେଉଁ କେଉଁ ସ୍ଥାନରେ ସୃଷ୍ଟି ହୋଇଥାଏ ତାର ତିନୋଟି ନାମ କହିଲ ଦେଖି। ତାହେଲେ ଆବର୍ଜନା କେଉଁଠି କେଉଁଠି ସୃଷ୍ଟି ହୋଇଥାଏ? ତାହେଲେ ଆବର୍ଜନା ଆମର ଡାକ୍ତରଖାନା, ଜଳଖିଆ ଦୋକାନ ଆଉ ମନ୍ଦିର, କଳକାରଖାନା ଏଇସବୁରୁ ସୃଷ୍ଟି ହୋଇଥାଏ। ତାହେଲେ ଆମର ଡାକ୍ତରଖାନାରୁ କ'ଣ କ'ଣ ସବୁ ଜିନିଷ ବା ଆବର୍ଜନା ବାହାରିଥାଏ ନା, ପ୍ଲାଷ୍ଟିକ୍ ସିରିଞ୍ଜ, ଔଷଧ ଡବା, ବ୍ୟାଣ୍ଡେଜ୍ କପଡ଼ା, ରୋଗୀକୁ ସଫା କରାଯାଉଥିବା ଯେଉଁ ତାଙ୍କର ସେଇ ଯେଉଁ ରକ୍ତ ହଉ କିମ୍ବା ଘା ସଫା କରାଯାଏ ଯେଉଁ ତୁଳା କନା ଏସବୁ ବାହାରିଥାଏ। ପ୍ଲାଷ୍ଟିକ୍ ଜରି ଆଉ ସିରିଞ୍ଜର ଯେଉଁ ପ୍ଲାଷ୍ଟିକ୍ ଖୋଳ ଗୁଡ଼ାକ ନା, ଏସବୁ ବିଭିନ୍ନ ପ୍ରକାର ଆବର୍ଜନା ସବୁ ବାହାରିଥାଏ। ତାପରେ ଜଳଖିଆ ଦୋକାନ, ଜଳଖିଆ ଦୋକାନରୁ କ'ଣ ସବୁ ଆବର୍ଜନା ବାହାରିଥାଏ? ତାହେଲେ ଆମର ଜଳଖିଆ ଦୋକାନରୁ କ'ଣ କ'ଣ ସବୁ ବାହାରିଥାଏ ନା, ଖଲି, ପତ୍ର, ବାଉଁଶ, ଏଇ ଯେଉଁ କୋଇଲା ପୋଡ଼ା ହେଇଥାଏ ହେଲା ତାର ଗୁଣ୍ଡ ନା, ଆଉ ଅପରିଷ୍କାର ସବୁ ପତ୍ର, ଆଳୁ ପିଆଜ ଚୋପା, ରସୁଣ, ପନିପରିବା ଏସବୁର ଚୋପା ଇତ୍ୟାଦି ଆବର୍ଜନା ବାହାରିଥାଏ। ତାପରେ ଆମର ମନ୍ଦିର, ମନ୍ଦିରରେ କ'ଣ ସବୁ ଆବର୍ଜନା ବାହାରିଥାଏ? ତାହେଲେ ଆମର ମନ୍ଦିରରୁ କ'ଣ ସବୁ ଆବର୍ଜନା ବାହାରିଥାଏ ନା, ଫୁଲ, ପତ୍ର, କଦଳୀ ଚୋପା ଆଉ ନଡ଼ିଆ କତା, ଧୂପକାଠି ଖୋଳ, ଦିଆସିଲ ଖୋଳ, ପଲିଥିନ୍ ଇତ୍ୟାଦି ଏସବୁ ଆମର ଆବର୍ଜନା ବାହାରିଥାଏ ନା। ତାପରେ ଦେଖ 2 ନମ୍ବର। ତାପରେ 2 ନମ୍ବର କ'ଣ କହିଲା ନା, ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନୋଟି ଜିନିଷର ନାମ ଲେଖ। ତାହେଲେ ଅଦରକାରୀ କାଗଜ, ଯେଉଁ କାଗଜ ବ୍ୟବହାର ହୁଏନି ସେ କାଗଜରୁ ଆମେ କ'ଣ ଜିନିଷ ପ୍ରସ୍ତୁତ କରିପାରିବା? ତାହେଲେ ଆମେ ସେଥିରୁ କ'ଣ କରିପାରିବା? ଆମେ ତାହେଲେ ପୁରୁଣା ଯେଉଁ ପେପର ରହିଛି କିମ୍ବା ତୁମର ପୁରୁଣା ଖାତା ଯେଉଁଗୁଡ଼ାକ ତୁମର କ'ଣ ବ୍ୟବହାର ହୁଏନି, ସେଇ ଖାତାରୁ ଆମେ ଠୁଙ୍ଗା ପ୍ରସ୍ତୁତ କରିପାରିବା। ଏଇ ଯେଉଁ ଦୋକାନରେ ଯେଉଁ ସୋଲା ବାଦାମ ବିକ୍ରି ହୁଏ ହେଲା, ସେ ଯେଉଁ ଠୁଙ୍ଗା, ସେଇ ଠୁଙ୍ଗା ପ୍ରସ୍ତୁତ କରିପାରିବା। ସେଥିରେ ଆମେ ବିଭିନ୍ନ ପ୍ରକାର ଖେଳନା, ମାନେ କାଗଜରେ ଖେଳନା, ବେଙ୍ଗ, ରକେଟ, ଡଙ୍ଗା ଏଇଭଳିଆ ଖେଳନା ତିଆରି କରିପାରିବା ଆଉ ଟୋପି ତିଆରି କରିପାରିବା ନା କାଗଜର। ହଉ, ତେବେ ତାପରେ 3 ନମ୍ବର ଦେଖ, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ତାହେଲେ ମାଟିରେ କେଉଁଟା ସହଜରେ ମିଶିଯାଏ? ପ୍ଲାଷ୍ଟିକ୍ ମୁଣି, ଚମଡ଼ା ବ୍ୟାଗ୍, କାଗଜ ଠୁଙ୍ଗା। ତାହେଲେ କେଉଁଟା? ପ୍ଲାଷ୍ଟିକ୍ ମୁଣି ମାନେ ବହୁତ ସମୟ ଲାଗିଥାଏ ହେଲା, ଏଇଟା ପ୍ରାୟ ନଷ୍ଟ ହୁଏ ନାହିଁ ପ୍ଲାଷ୍ଟିକଟା। ଚମଡ଼ା ବ୍ୟାଗ୍, କାଗଜ ଠୁଙ୍ଗା। ତାହେଲେ କାଗଜ ଠୁଙ୍ଗାଟା ମାଟିରେ ସହଜରେ ମିଶିଯାଏ। ତାପରେ ଦେଖ 4 ନମ୍ବର, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ତାହେଲେ କେଉଁଟା କମ୍ ଆବର୍ଜନା ସୃଷ୍ଟି କରେ ଯେଉଁଟା ହେଲା, କାଠ ଚୌକି, ପ୍ଲାଷ୍ଟିକ୍ ଚୌକି, ଲୁହା ଚୌକି। ତାହେଲେ ଲୁହା ଚୌକିଟା ଶୀଘ୍ର ମାନେ ଯଦି ଭାଙ୍ଗିଗଲା, ସେ ମାଟିରେ ପଡ଼ି ପଡ଼ି ବହୁତ ଦିନ ପର୍ଯ୍ୟନ୍ତ ପଡ଼ିଥାଏ, ଶୀଘ୍ର ନଷ୍ଟ ହୁଏ କି? ହୁଏନି। ସେଭଳିଆ ପ୍ଲାଷ୍ଟିକ୍ ଚୌକି, ପ୍ଲାଷ୍ଟିକ୍ ମଧ୍ୟ ଶୀଘ୍ର ନଷ୍ଟ ହୁଏ ନାହିଁ। କିନ୍ତୁ କାଠ ଚୌକି କ'ଣ, କାଠ ଚୌକି ଧର ଭାଙ୍ଗି ଯାଇଛି ତ ସେଟା ନଷ୍ଟ ଶୀଘ୍ର ହେଇଯାଏ ହେଲା, ଶୀଘ୍ର ନଷ୍ଟ ହେଇକି ମାଟିରେ ମିଶିଯାଏ। ଆଉ ପ୍ଲାଷ୍ଟିକଟା କ'ଣ ସେ ମାଟିରେ ମିଶେନି ହେଲା। ଆଉ ଲୁହା ମଧ୍ୟ ସେ ମାନେ ମାଟିରେ ପଡ଼ି ରହିଥିବ, ତାକୁ ନଷ୍ଟ ହେବା ପାଇଁ ବହୁତ ମାନେ ବର୍ଷ ଲାଗିଯିବ। କିନ୍ତୁ କାଠ ଚୌକି, କାଠ ଜାଣିଛ ତାକୁ ଉଇ ମଧ୍ୟ ଖାଇଯାଏ ନା, ସେ ଉଇ ଖାଇକି ମାଟିରେ ମିଶାଇ ଦିଏ ହେଲା। ତ କାଠ ଚୌକିଟା ଆମର ଆବର୍ଜନା କମ୍ ସୃଷ୍ଟି କରିଥାଏ ଆଉ ଶୀଘ୍ର ଏଇଟା ମାଟିରେ ମଧ୍ୟ ମିଶିଯାଏ। ତାପରେ 5 ନମ୍ବର ଦେଖ, ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ହେବ? ତାହେଲେ ଆବର୍ଜନା ଗୋଟେ ଜାଗାରେ ଜମା ହେଇ ରହିଛି, ତ ସେଟାକୁ ଯଦି ଆମେ ନିଷ୍କାସନ ନ କରିବା ତାହେଲେ କ'ଣ କ'ଣ ଅସୁବିଧା ହେବ? ତାହେଲେ ଆବର୍ଜନା ନିଷ୍କାସନ ନ କଲେ ବା ଅଳିଆ ଆବର୍ଜନା ଗୋଟେ ଜାଗାରେ ଜମି ରହିଲେ କ'ଣ ହେବ ନା, ସେଗୁଡ଼ିକ ପଚିଯିବ ଆଉ ପଚି ସଢ଼ିଯାଇ ସେଥିରେ ନାନା ପ୍ରକାର ରୋଗ ଜୀବାଣୁ, ମଶା ମାଛି ଇତ୍ୟାଦି ବଂଶବୃଦ୍ଧି କରିବେ, ଫଳରେ ପରିବେଶ ମଧ୍ୟ ଦୂଷିତ ହେବ। ଆଉ ଦୂଷିତ ପରିବେଶ ଜାଣିଛ, ବିଭିନ୍ନ ରୋଗ ସୃଷ୍ଟି କରିଥାଏ ବା ରୋଗ ସୃଷ୍ଟିର କାରଣ ହୁଏ। ଆଉ ସବୁବେଳେ ଶରୀରରେ ରୋଗ ମାଡ଼ି ବସିଲେ, ଆମକୁ ଯଦି ସବୁବେଳେ ଦେହ ଖରାପ ହେଲା, ଆମର ମନ ମଧ୍ୟ ଭଲ ରହିବ କି? ତାହେଲେ ମନ ମଧ୍ୟ ଭଲ ରହିବ ନାହିଁ। ତାପରେ ଦେଖ 6 ନମ୍ବର, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଉଛି? ତାହେଲେ ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ ପ୍ରତ୍ୟେକ ସ୍ଥାନରେ ଆବର୍ଜନା କୁଣ୍ଡ ତିଆରି କରାଯାଇଛି। ଆଉ ପ୍ରତ୍ୟେକ ଘରର ଆବର୍ଜନାକୁ ପୌରାଞ୍ଚଳ ଗାଡ଼ି ସାହାଯ୍ୟରେ ବୋହି ନିଆଯାଉଛି। ଆଉ ଆବର୍ଜନା ଶୁଖିଗଲେ ସେଗୁଡ଼ାକୁ ପୋଡ଼ି ଦିଆଯାଏ। ତାପରେ 7 ନମ୍ବର, ତୁମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରିଥାଏ? ତାହେଲେ ପିଲାମାନେ କହିଲ ଦେଖି, ତୁମ ବିଦ୍ୟାଳୟରେ ଯେତେବେଳେ ବି ମଧ୍ୟାହ୍ନ ଭୋଜନ କରୁଛ ବା ଦିନବେଳେ ତୁମେ ଯେଉଁ ଖାଉଛ, ଖାଇସାରିବା ପରେ ସେଠି କ'ଣ କ'ଣ ସବୁ ଆବର୍ଜନା ବାହାରିଥାଏ? ସେ ରୋଷେଇ ଘରୁ ହଉ କିମ୍ବା ତୁମେ ଯେଉଁ ଖାଇସାରିଲା ପରେ କ'ଣ କ'ଣ ସବୁ ଆବର୍ଜନା ବାହାରିଥାଏ? ତାହେଲେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ପରେ କ'ଣ କ'ଣ ବାହାରିଥାଏ ନା ସେଠୁ ପରିବା ଚୋପା, ଭାତର ପେଜ ବାହାରିଥାଏ, ଅଇଁଠା ଖାଦ୍ୟ, ତୁମେ ଯେଉଁ ଖାଉଛ ଅଇଁଠା ଖାଦ୍ୟ ବାହାରିଥାଏ, ଆଉ ରୋଷେଇ ସରିଲା ପରେ ପାଉଁଶ ବା ଅଙ୍ଗାର ବାହାରିଥାଏ, ଆଉ ଯେଉଁ ଜାଳେଣୀ କାଠର ଅଳିଆ ଆବର୍ଜନା ସବୁ ବାହାରିଥାଏ। ତ ଆଉ କ'ଣ ପିଲାମାନେ ବାହାରିଥାଏ ତୁମେମାନେ ଜାଣିଛ ଯଦି କମେଣ୍ଟରେ ମୋତେ କମେଣ୍ଟ କରିକି ଜଣାଇବ। ତାହେଲେ ପିଲାମାନେ, ଏଠି ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ କ'ଣ କରିବ ନା ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।